ଝଡ଼ ପରେ ଝଡ଼ ଗୋଟିଏ ନ ଜାଣୁ ଆଉ ଏକ ପଶ୍ଚିମା ଝଡ଼ର ସମ୍ଭାବନା ଦେଖିବାକୁ ମିଳୁଛି ଏବଂ ଏପ୍ରିଲ 2ରୁ ଆଉ ଏକ ପଶ୍ଚିମା ଝଡ଼ ଆସୁଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ରହିବ। ଏପଟେ ଆଜିଠୁ ପୁଣି ନୂଆ ପଶ୍ଚିମା ଝଡ଼ ଆରମ୍ଭ ହୋଇଛି। କାଲିଠୁ ଏହାର ପ୍ରଭାବ ଦେଖିବାକୁ ମିଳିବ। ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ଲାଗି ରହିବ। ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। 31 ତାରିଖରେ ରାଜ୍ୟରେ ପଶ୍ଚିମା ଝଡ଼ର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ଏବଂ ଆଜି ବିଜୁଳି ଘଡ଼ଘଡ଼ି ସହିତ 9 ଜିଲ୍ଲାରେ ବର୍ଷା ହେବ। ଆସନ୍ତାକାଲି 12 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପବନର ସମ୍ଭାବନା ଅଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା। 31 ତାରିଖରେ ପଶ୍ଚିମା ଝଡ଼ର ପ୍ରକୋପ ଅଧିକ ରହିବ। 17 ଜିଲ୍ଲାକୁ ଝଡ଼ ପବନ ସାଙ୍ଗକୁ 7 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟିଏ ଝଡ଼ର ପ୍ରଭାବ ଆସନ୍ତାକାଲି ଆରମ୍ଭ ହେବ ସାର୍, କିନ୍ତୁ ଆଉ ଗୋଟିଏ ଝଡ଼ର ଆଭାସ ମଧ୍ୟ ମିଳିଲାଣି, ଅର୍ଥାତ୍ ଇଏ ପୁରା ସପ୍ତାହ ମଧ୍ୟ ଚାଲିବ କି ଏ ଝଡ଼ ପବନ ସହିତ?
ନମସ୍କାର, ଶୁଣିପାରୁଛନ୍ତି?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଶୁଣିପାରୁଛୁ ଆମେ। ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଗୋଟିଏ ଝଡ଼ର ପ୍ରଭାବ ଦେଖିବାକୁ ମିଳୁଛି ଯାହାକି 2 ତାରିଖ ପର୍ଯ୍ୟନ୍ତ, 1 ତାରିଖ ପର୍ଯ୍ୟନ୍ତ, ଏବଂ 2ରୁ ଆଉ ଗୋଟିଏ ଝଡ଼ ଆସୁଛି।
ଆଜ୍ଞା, ବର୍ତ୍ତମାନ ଆଉ ଦିଟି ସିଷ୍ଟମ ରହିଲା। ଆମେ ଯଦି 29ରୁ 1 ଗୋଟେ ସିଷ୍ଟମ, ମେଜର ସିଷ୍ଟମ ସେଇଟା ରହିବ, ତାପରେ 4ରେ ଗୋଟେ ଆସିବ, 8ରେ ଗୋଟେ ଆସିବ। କିନ୍ତୁ ଯୋଉ 4 କି 8 ଏପ୍ରିଲରେ ଯୋଉ ସିଷ୍ଟମ ଆସିବ ସେ ଦୁର୍ବଳ ସିଷ୍ଟମ, ଯଦି କ୍ଲାଉଡି ୱେଦର ସୃଷ୍ଟି କରିପାରେ, ଟିକେ ହାଲକା ବର୍ଷା 5 6 ଆଡେ କରିପାରେ, ବେଶୀ ପ୍ରଭାବ ନ ଦେଇପାରେ। କିନ୍ତୁ ଏଇ ଯୋଉ ମେଜର ସିଷ୍ଟମ କାଲିଠୁ ଇମ୍ପାକ୍ଟ କରିବା ଆରମ୍ଭ କରିବ, ସେଇଟା ଟିକେ ଲାଗୁଛି ଉତ୍ତର ଓଡ଼ିଶାର ଜିଲ୍ଲା ମାନଙ୍କରେ, ଉପକୂଳବର୍ତ୍ତୀ ଓଡ଼ିଶା ଜିଲ୍ଲା ମାନଙ୍କରେ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲା ମାନଙ୍କରେ ପ୍ରଭାବ ଛାଡିବ ୱିଣ୍ଡର, ଆଉ କୁଆପଥର ବର୍ଷା, ଆଉ ସ୍ଥାନେ ସ୍ଥାନେ ହେଭି ରେନଫଲ, ଆଉ ବିଜୁଳି ଘଡଘଡି ସବୁ ପ୍ରକାର ଇମ୍ପାକ୍ଟ। ଯୋଉ 15ରୁ 19 ଆମେ ଯୋଉ ସିଷ୍ଟମ ଦେଖିଥିଲେ ସେଇ ଟାଇପର ଇମ୍ପାକ୍ଟ ଦବାର ସମ୍ଭାବନା ରହୁଛି, ପର୍ଟିକୁଲାରଲି 31 ଆଉ 1 ତାରିଖ ଦିନ।
ସାର୍, ବର୍ତ୍ତମାନ ଆସନ୍ତାକାଲିରୁ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ 31ରେ ସର୍ବାଧିକ କି ବର୍ତ୍ତମାନ ଯୋଉ ପଶ୍ଚିମା ଝଡ଼ର ସ୍ଥିତି ଅଛି?
ନାଇଁ, ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି ସିଏ ଗୋଟେ ଲାଇଟ୍ ଇମ୍ପାକ୍ଟ ଆପଣ କହିପାରିବେ। ସେଇ ପଶ୍ଚିମା ଝଡ଼ର ପୂର୍ବାଭାସ ଟିକେ ଟିକେ ଆଜି ଉତ୍ତର ପଶ୍ଚିମ ଆମର ଯୋଉ ରାଜ୍ୟମାନଙ୍କରେ ଅଲରେଡି ଇମ୍ପାକ୍ଟ ଷ୍ଟାର୍ଟ ହେଲାଣି। କାଲି ବି ଆମର ଇମ୍ପାକ୍ଟ ରହିବ ଉପକୂଳବର୍ତ୍ତୀ ଓଡ଼ିଶାରେ, ପର୍ଟିକୁଲାରଲି ଆମର ଯୋଉ ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, ତା ସହିତ ବି ଆଭ୍ୟନ୍ତରୀଣ ଜିଲ୍ଲାରେ କାଲିଠୁ ବି ଇମ୍ପାକ୍ଟ ଷ୍ଟାର୍ଟ ହବ। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ ଆଉ ଦେଓଗଡ଼, ଆଉ ୱିଣ୍ଡ ବି ରହିବ, ୱିଣ୍ଡର ବି ସମ୍ଭାବନା ରହୁଛି। ଆଉ କୁଆପଥର ବର୍ଷା।
ପବନର?
ପବନର ସେଇ ଆପଣ 40ରୁ 50 କିଲୋମିଟର ପର ଆୱାର ନେଇକି ଯାଇପାରନ୍ତି। ଗଷ୍ଟି ୱିଣ୍ଡ ମାନେ ସଷ୍ଟେଣ୍ଡ, ମାନେ କଣ୍ଟିନ୍ୟୁଅସଲି ହବନି, ଗୋଟେ ଗୋଟେ ଝଟକା ଟାଇପର ପବନ ରହିବାର ସମ୍ଭାବନା ରହୁଛି। କିନ୍ତୁ ପବନର ବି ସମ୍ଭାବନା ରହୁଛି, ପର୍ଟିକୁଲାରଲି ଆପଣ ଯୋଉ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେଓଗଡ଼, ଆଉ ଇଭିନ୍ ମାଲକାନଗିରି, ଗଜପତି, ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ଯେମିତି ପୁରୀ, ଖୋର୍ଦ୍ଧା, ନୟାଗଡ଼ ଆଉ ଢେଙ୍କାନାଳ, ଅନୁଗୁଳ, ଆମର କଟକ, ଏଇସବୁ ଜିନିଷର ବି ପବନର ବି ଇମ୍ପାକ୍ଟଟା ରହିବାର ସମ୍ଭାବନା ରହୁଛି। 31 ତାରିଖ ଦିନ ମେଜର ଇମ୍ପାକ୍ଟ ରହିବ ଏଇ ସିଷ୍ଟମରୁ, ଆଉ 1 ତାରିଖରୁ, ସରି 2 ତାରିଖରୁ କ୍ଲିୟର ଆଉଟ୍ ହବ।
ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଗୋଟିଏ ମଧ୍ୟ ସୂଚନା ଆସି ପହଞ୍ଚୁଛି ଯେ ଭଦ୍ରକ ବାସୁଦେବପୁରରେ ଗୋଟିଏ ଅଧଘଣ୍ଟା ହେଲା 5000 ଥର ଏଠି ଲାଇଟନିଂ ହେଉଛି, କାରଣ କ'ଣ ହୋଇଥାଇପାରେ?
ହଁ, ସେ କଣ ହବ ଯୋଉ ଆପଣଙ୍କର ଆଜି ବି ଭଦ୍ରକଟା ବେଶୀ ଭଲନରେବଲ ଲାଗୁଛି। ସକାଳେ ମୁଁ ସେଟା କହିଥିଲି ଯେ ଭଦ୍ରକରେ ଆଉ ବାଲେଶ୍ୱରରେ, ଯାଜପୁର ଏଇ ଯୋଉ ରିଜନଟା ରହୁଛି, ଆଜି ଇଣ୍ଟେନ୍ସ ଲାଇଟିଂ ହବାର ସମ୍ଭାବନା ରହୁଛି। ତାର ବିଭିନ୍ନ କାରଣ ଅଛି। ଗୋଟେ ମୋଟାମୋଟି କାରଣ ଜଣା ପଡୁଛି ଯେ ଯେତେବେଳେ ସେ ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସୁଛି, ସେ ଆର୍ଦ୍ରତାପୂର୍ଣ୍ଣ ବାୟୁ ଟିକେ ବଙ୍ଗୋପସାଗରରୁ ଗୁରୁଚାପ କ୍ଷେତ୍ରରୁ ପାଉଛି, ଆଉ ବର୍ତ୍ତମାନ ସିଷ୍ଟମର ପ୍ରାରମ୍ଭିକ ଇମ୍ପାକ୍ଟ ପଡୁଛି, ସେଥିପାଇଁ ଏତେ ନାହିଁ। ସେଥିପାଇଁ ସଡନଲି ସେଇ ଯୋଉ ୱିଣ୍ଡର କନଭର୍ଜେନ୍ସ ହଉଛି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡା ଏଇ ରିଜନରେ, ସେଇଥିପାଇଁ ଇଣ୍ଟେନ୍ସ ଲାଇଟନିଂ ସେଠି ହଉଛି। 31 ତାରିଖ ଦିନ ବି ଗୋଟେ ବଡ ରିଜନରେ ଲାଗୁଛି ଆମର ଉପକୂଳବର୍ତ୍ତୀ ଓଡ଼ିଶାରେ ଲାଇଟନିଂ ର ସମ୍ଭାବନା ରହୁଛି। ତେଣୁ ଆମକୁ 30 କାଲିଠୁ ନେଇକି ଯୋଉ ଏକ ପିରିୟଡ ରହୁଛି 72 ଘଣ୍ଟା, ଆମକୁ ସମ୍ପୂର୍ଣ୍ଣ ସଜାଗ ରହିବାକୁ ପଡିବ ଏହାକୁ ମୁକାବିଲା କରିବା ପାଇଁ।
ସେ ଇଏ ଚିତ୍ର ପୁରା ଉତ୍ତର ପଶ୍ଚିମରେ ଦେଖିବାକୁ ମିଳୁଛି ବା ଭାରତର?
ହଁ, ଉତ୍ତର ପଶ୍ଚିମର ବି ଆରମ୍ଭ ହବ କାଲିଠୁ, ସେମାନଙ୍କର ବି ଆରମ୍ଭ ହବ। ପର୍ଟିକୁଲାରଲି ଆପଣ ଯଦି ଦେଖିବେ ରାଜସ୍ଥାନ, ଦିଲ୍ଲୀ, ଆଉ ତାପରେ ହରିୟାଣା, ପଞ୍ଜାବ, ଆଉ ଆମର ଉତ୍ତରପ୍ରଦେଶ ଇମ୍ପାକ୍ଟ ରହିବ। 31 ତାରିଖ ଦିନ ବି ଇମ୍ପାକ୍ଟ ରହିବ ସବୁଆଡେ। ଉତ୍ତର ପଶ୍ଚିମ କେନ୍ଦ୍ରୀୟ ରାଜ୍ୟ ମାନେ ଯେମିତି ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟରେ ବି ଇମ୍ପାକ୍ଟ ରହିବ। ତେଣୁ ପ୍ରଭାବଟା ରହିବ ଏଇ ସିଷ୍ଟମର। ଓଡ଼ିଶାରେ ଟିକେ ଅଧିକା ରହିବାର ସମ୍ଭାବନା ରହୁଛି। ଆଉ 31 ତାରିଖ ଦିନ ମେଜର ପ୍ରଭାବ, 1 ତାରିଖ ଦିନ ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ ମେନଲି ରହିବ। ତାପରେ 2 ତାରିଖରୁ କ୍ଲିୟର ଆଉଟ୍ ହେଇଯିବ।
ସେ କିନ୍ତୁ ଏ ତମାମ ସମୟ ମଧ୍ୟରେ ଲଗାତାର ଯେହେତୁ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି ଯେ ଦିନରେ ତାପମାତ୍ରା ବଢ଼ୁଛି କିନ୍ତୁ ରାତି ସମୟରେ କମୁଛି କି, ଏବଂ କେଉଁ କେଉଁ ସ୍ଥାନରେ ମଧ୍ୟ ଏବେ ବି ଥଣ୍ଡା ଅନୁଭୂତ ହେଉଛି?
ହଁ, ଆପଣ ତାପମାତ୍ରାଟା ବର୍ତ୍ତମାନ କଣ୍ଟ୍ରୋଲ ହେଇକି ରହିବ। ଭାରତର ଉତ୍ତର ଭାରତର ରାଜ୍ୟମାନଙ୍କରେ, ଇନକ୍ଲୁଡିଂ ଓଡ଼ିଶା, ନର୍ଥ ଇଷ୍ଟ, ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ତାପମାତ୍ରାଟା 1 ତାରିଖ ପର୍ଯ୍ୟନ୍ତ କଣ୍ଟ୍ରୋଲ ହେଇକି ରହିବ। 2 ତାରିଖରୁ ଆପଣ ଟିକେ କ୍ଲାଉଡ ଫ୍ରି କଣ୍ଡିସନ ଦେଖିବେ। ଏଇ ଯୋଉ ଆକ୍ଟିଭିଟି ଚାଲିଛି ଆଫ୍ଟରନୁନ ଆୱାରରେ ବହୁତ ମାତ୍ରାରେ କମିଯିବ। ପର୍ଟିକୁଲାରଲି ଇଷ୍ଟ କୋଷ୍ଟ, ଆମର ଯୋଉ ଇଷ୍ଟ କୋଷ୍ଟ ରାଜ୍ୟମାନେ ଅଛନ୍ତି, ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଛତିଶଗଡ଼, ତାପମାତ୍ରା 2 ତାରିଖରୁ ବଢିବା ଆରମ୍ଭ କରିବ। କିନ୍ତୁ ତଥାପି କ୍ଲାଉଡି କଣ୍ଡିସନ 5 6ରେ ରହୁଛି। କିନ୍ତୁ ମେଜର ତାପମାତ୍ରା 10 ତାରିଖ ପରେ ବଢିବାର ସମ୍ଭାବନା ରହୁଛି। ନେକ୍ସଟ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ଏକଦମ କମ ହେଇକି ରହିବ, ସମର ତାପମାତ୍ରାଠୁ କମ ହେଇକି ରହିବ, କାରଣ କ୍ଲାଉଡି ଆଉ ବର୍ଷାର କଣ୍ଡିସନ ପ୍ରିଭେଲ କରିବ 72 ଘଣ୍ଟା ପର୍ଯ୍ୟନ୍ତ। 2 ତାରିଖରୁ କ୍ଲାଉଡ ଫ୍ରି କଣ୍ଡିସନ ପ୍ରିଭେଲ କରିବ, କିନ୍ତୁ ମେଜର ତାପମାତ୍ରା ଲାଗୁଛି ଏପ୍ରିଲ 11 ତାରିଖ, 10 ତାରିଖ ପରେ ବଢିବାର ସମ୍ଭାବନା ରହୁଛି।
ନା ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଥିଲେ। ତେବେ ପୁଣି ଥରେ କହି ରଖୁଛୁ ଯେ ବର୍ତ୍ତମାନ ଗୋଟିଏ ସିଷ୍ଟମ ଆଜିଠୁ ଆରମ୍ଭ ହୋଇଛି, ଯାହାର ପ୍ରଭାବ ଆସନ୍ତାକାଲିଠୁ ଦେଖିବାକୁ ମିଳିବ ଏବଂ ଏହା ପରେ ପରେ ରହିଛି ଆଉ ଗୋଟିଏ ପଶ୍ଚିମା ଝଡ଼, ଯାହାର ପ୍ରଭାବ ଏପ୍ରିଲ 2ରୁ ମଧ୍ୟ ଦେଖିବାକୁ ମିଳିବ ଏବଂ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ପବନ ହେବ। ଆଜିଠୁ ପୁଣି ପଶ୍ଚିମା ଝଡ଼ର ପ୍ରଭାବ, ତେବେ କାଲିଠୁ ମଧ୍ୟ ଝଡ଼ ପବନ ରହିଛି, କିଛି ସ୍ଥାନରେ ବର୍ଷା ରହିଛି। 1 ତାରିଖ ଯାଏଁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ଲାଗି ରହିବ ଏବଂ 31 ତାରିଖରେ ରାଜ୍ୟର ପଶ୍ଚିମା ଝଡ଼ର ସର୍ବାଧିକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଆଜି ବିଜୁଳି ଘଡ଼ଘଡ଼ି ସହିତ 9 ଜିଲ୍ଲାରେ ବର୍ଷା ହେବାର ସୂଚନା ରହିଛି। ଆସନ୍ତାକାଲି ମଧ୍ୟ 12 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନର ସମ୍ଭାବନା ଅଛି ଏବଂ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଭଳି ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଖାସ କରି ଉତ୍ତର ପଶ୍ଚିମ ଓଡ଼ିଶା ମଧ୍ୟ ବ୍ୟାପକ ଭାବରେ ଏହି ଝଡ଼, ପଶ୍ଚିମ ଝଡ଼ର ପ୍ରଭାବ ଏହିସବୁ ଜିଲ୍ଲାମାନଙ୍କର ଦେଖିବାକୁ ମିଳିବ।